ଅସ୍ତରଙ୍ଗ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ ଠାକୁରାଣୀ। ମାଙ୍କ ଶରଣ ପଶିଲେ ଭଲ ହୁଏ ଜ୍ୱର ରୋଗ। କାହିଁ କେଉଁ ଆବାହମାନ କାଳରୁ ଅସ୍ତରଙ୍ଗ ନିକଟ ଉକୁଳେଇ ଗ୍ରାମରେ ବିରାଜମାନ କରିଛନ୍ତି ମା ଉକୁଳେଇ ଠାକୁରାଣୀ। ଆସ୍ଥା ଓ ବିଶ୍ୱାସକୁ ନେଇ ମାଙ୍କ ପୀଠକୁ ବହୁ ଦୂରଦୂରାନ୍ତରୁ ଧାଇଁ ଆସନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଆଜି ଆସନ୍ତୁ ଦର୍ଶନ କରିବା ମା ଉକୁଳେଇ ଠାକୁରାଣୀଙ୍କୁ। ଅସ୍ତରଙ୍ଗର ପଶ୍ଚିମକୁ 2 କିଲୋମିଟର ଗଲେ ପଡ଼େ ମା ଉକୁଳେଇ ଠାକୁରାଣୀଙ୍କ ପୀଠ। କାହିଁ କେଉଁ ଆବାହମାନ କାଳରୁ ମା ଏଠି ଆବିର୍ଭୂତ ହୋଇ ଭକ୍ତଙ୍କର ଦୂର କରୁଛନ୍ତି ରୋଗ ଆଉ ଶୋକ। ମାଙ୍କ ଆବିର୍ଭାବକୁ ନେଇ ରହିଛି ଏକ କିମ୍ବଦନ୍ତୀ। ଅନେକ ଦିନ ତଳେ ଜିଉନ୍ତି ଗ୍ରାମର ରଘୁନାଥ ମହାନ୍ତି ନାମକ ଜଣେ ବ୍ୟକ୍ତି ତ୍ରିବେଣୀ ଅମାବାସ୍ୟାର 2 ଦିନ ପୂର୍ବରୁ ମଧ୍ୟରାତ୍ରିରେ ତାଙ୍କ ଘରର ଦକ୍ଷିଣ ପାର୍ଶ୍ୱରେ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ଭଳି ଏକ ଆଲୋକ ଦେଖିବାକୁ ପାଇଥିଲେ। ଏତେ ରାତିରେ ହଠାତ୍ ଏମିତି ଏକ ଆଲୋକ ପିଣ୍ଡୁଳା ଦେଖି ସେ ଭୟରେ ଘର ଭିତରକୁ ଯାଇ ଶୋଇପଡ଼ିଥିଲେ। ରଘୁନାଥଙ୍କୁ ନିଦ ଆସିବା ପରେ ମଧ୍ୟ ରାତିରେ ସ୍ୱପ୍ନରେ ସେହି ଅଗ୍ନିପିଣ୍ଡୁଳା ଭିତରୁ ଜଣେ ଦିବ୍ୟ ସୁନ୍ଦରୀ ନାରୀ ବାହାରି ତାଙ୍କୁ କହିଲେ, ହେ ଭକ୍ତ, ମୁଁ ମା ଉକୁଳେଇ ଠାକୁରାଣୀ କହୁଛି। ମୁଁ କଳାବୁଦିଠାରେ ଥିବା ଏକ ନିମିକୋଳି ଗଛ ମୂଳରେ ପଥର ରୂପରେ ପଡ଼ିଛି। ତୁମେ ମୋତେ ସେଠାରୁ ଉଦ୍ଧାର କରି ମୋର ପୂଜାର୍ଚ୍ଚନା କର। ମୁଁ ସମସ୍ତ ଭକ୍ତଙ୍କର ରୋଗ ଓ ଦୁଃଖ ହରଣ କରିବି। ସ୍ୱପ୍ନ ଦେଖି ରଘୁନାଥ ମହାନ୍ତିଙ୍କର ନିଦ ଭାଙ୍ଗିଗଲା ଓ ସେ ଭୀଷଣ ଭାବେ ଡରିଗଲେ। ଦେଖିଥିବା ସ୍ୱପ୍ନକୁ କିଛି ବୁଝିପାରିଲେ ନାହିଁ ଓ ମନ କଥାକୁ ମନରେ ମାରି ଚୁପ୍ ରହିଲେ। ପୁଣି ତା ପରଦିନ ଠିକ୍ ସେହି ମଧ୍ୟରାତ୍ରିରେ ପୂର୍ବ ରାତି ଭଳି ସେଭଳି ସ୍ୱପ୍ନ ଦେଖିବାକୁ ପାଇଲେ। ଜଣେ ଦିବ୍ୟ ସୁନ୍ଦରୀ ନାରୀ ସ୍ୱପ୍ନରେ ଆସି କହୁଛନ୍ତି, ହେ ଭକ୍ତ, ଭୟ କର ନାହିଁ। ମୁଁ ହେଉଛି ଉକୁଳେଇ ଠାକୁରାଣୀ। ମୋତେ ତୁମେ ଉଦ୍ଧାର କରି ପୂଜାର୍ଚ୍ଚନା କର। ସ୍ୱପ୍ନ ଦେଖି ରଘୁନାଥ ମହାନ୍ତିଙ୍କର ନିଦ ଭାଙ୍ଗିଗଲା ଏବଂ ନିଶ୍ଚୟ ସେ କଳାବୁଦି ଯାଇ ନିମିକୋଳି ଗଛ ନିକଟରେ ପହଞ୍ଚିବେ ବୋଲି ସ୍ଥିର କରି ରାତି ପାହିବାକୁ ଅପେକ୍ଷା କଲେ। ରାତି ପାହିବା ପରେ ରଘୁନାଥ ସକାଳୁ ସକାଳୁ ସିଧା କଳାବୁଦି ଅଭିମୁଖେ ଚାଲିଲେ। କଳାବୁଦି ବା ଆଜିର ଉକୁଳେଇ ଗ୍ରାମ ସେ ସମୟରେ ଘୋର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ଜଙ୍ଗଲ ମଧ୍ୟରେ ରଘୁନାଥ ଖୋଜି ଖୋଜି ଏକ ନିମିକୋଳି ଗଛ ପାଇଲେ ଏବଂ ସେହି ଗଛ ମୂଳେ ଏକ ଅଦ୍ଭୁତ ଧରଣର ପଥର ପଡ଼ିଥିବା ଦେଖିବାକୁ ପାଇଲେ। ସେହି ପଥର ଦେହରୁ ଚୁଆ ଚନ୍ଦନର ମହକ ବାହାରୁଥିବା ଅନୁଭବ କଲେ। ରଘୁନାଥ ସେହି ନିମିକୋଳି ଗଛ ମୂଳରେ ସେହି ପଥରଟିକୁ ସ୍ଥାପନ କରି ସେଠାରେ ଜଣେ ବ୍ରାହ୍ମଣଙ୍କୁ ପୂଜା କରିବା ପାଇଁ ଦାୟିତ୍ୱ ଦେଲେ। ପୂଜା କରିବାର କିଛି ଦିନ ପରେ ରଘୁନାଥ ମହାନ୍ତିଙ୍କୁ ଦିନେ ରାତିରେ ମା ଉକୁଳେଇ ସ୍ୱପ୍ନରେ ଆସି କହିଲେ, ହେ ଭକ୍ତ, ମୁଁ ତୁମ ହାତରେ ପୂଜା ପାଇବାକୁ ଚାହେଁ। ତେଣୁ ବ୍ରାହ୍ମଣ ସେବା ବନ୍ଦ କରି ମୋତେ ତୁମରି ହାତରେ ସେବା ପୂଜା କର। ମାଙ୍କ ସ୍ୱପ୍ନାଦେଶ ପରେ ରଘୁନାଥ ମହାନ୍ତି ବ୍ରାହ୍ମଣ ସେବା ବନ୍ଦ କରି ନିଜେ ସେବା ପୂଜା ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ରଘୁନାଥ ମହାନ୍ତି ମା ଉକୁଳେଇ ଠାକୁରାଣୀଙ୍କ ନିର୍ଦ୍ଦେଶ କ୍ରମେ ଜ୍ୱର ରୋଗୀମାନଙ୍କୁ ମାଙ୍କ ପାଖରେ ଲାଗି ହୋଇଥିବା ଝୁଣାଧୂପ ଦେଇ ଭଲ କଲେ। ଏହାପରେ ଧୀରେ ଧୀରେ ମାଙ୍କ ମହିମା ଚାରିଆଡ଼େ ପ୍ରଚାରିତ ହେବାକୁ ଲାଗିଲା। ସେହିଦିନଠାରୁ ରଘୁନାଥ ମହାନ୍ତିଙ୍କର ପିଢ଼ି ପରେ ପିଢ଼ି ମାଙ୍କ ସେବା ପୂଜା କରିଆସୁଛନ୍ତି। ମାଙ୍କ ଆବିର୍ଭାବ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଯଦିଓ ଏପର୍ଯ୍ୟନ୍ତ କାହାରି ପାଖରେ ନାହିଁ, ତେବେ କେତେକ ଗବେଷକ 1900 ମସିହାରେ ମା ଆବିର୍ଭାବ ହୋଇଥିବା କୁହନ୍ତି।
ସେ ମାଆଙ୍କର ବିଶେଷତଃ କ'ଣ କହିବା? ଦେବୀ ପପର୍ଣ୍ଣାତ୍ରୀ ହରେ ପ୍ରସିଦ୍ଧ ପ୍ରସିଦ୍ଧ ମା ତୋ ଜଗତୋ ଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏଇ ଜଗଜ୍ଜନନୀ ମା ରାଜରାଜେଶ୍ୱରୀ ଉକୁଳି ଦେବୀ ମାଙ୍କର ଆଜି ଜନ୍ମବାର୍ଷିକ ମହୋତ୍ସବ। ଏଇ ଜନ୍ମ ମହୋତ୍ସବରେ ମା ଉକୁଳି ଦେବୀ ବର୍ଷକୁ ଥରେ ମାତ୍ର ବାହାରକୁ ବାହାରିଥାନ୍ତି। ମା ତାଙ୍କର ଏଇ ତ୍ରିବେଣୀ ପୁଷ୍କରିଣୀରେ ବୁଡ଼ ପକାଇଥାନ୍ତି।
ମା ତ ସେ ଜଗତ ଜନନୀ, ସର୍ବକାରିଣୀ ମା, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ମା। ଆମେ ଛୋଟ ଛୋଟ ପିଲାଙ୍କୁ ଆଣିକିରି ଏଠି ଜ୍ୱର ରୋଗ ବ୍ୟାଧି ସବୁ ଭଲ କରିକିରି ମାଆଙ୍କ ନାଁରେ ବହୁତ ଆମେ କିଛି କରିକିରି ଯାଇଛୁ। ମାଆଙ୍କୁ ଉପାସନା କରିକିରି ଆମେ ବହୁତ ଫଳ ପାଇଛୁ।
ମା ଉକୁଳେଇ ଠାକୁରାଣୀଙ୍କ ଆବିର୍ଭାବ ତ୍ରିବେଣୀ ଅମାବାସ୍ୟା ଦିନ ହୋଇଥିବାରୁ ଏହି ଦିନକୁ ମାଙ୍କ ଜନ୍ମଦିନ ଭାବେ ପ୍ରତିବର୍ଷ ପାଳନ କରାଯାଏ। ବର୍ଷର ଗୋଟିଏ ଦିନ ତ୍ରିବେଣୀ ଅମାବାସ୍ୟା ଦିନ ମାଙ୍କର ପ୍ରତିମା ମନ୍ଦିର ବାହାରକୁ ଆସିଥାନ୍ତି। ଘଣ୍ଟା, ଘଣ୍ଟି, ଢୋଲ, ମହୁରୀ ଆଦି ବାଦ୍ୟ ବଜାଯାଇ ମାଙ୍କୁ ମନ୍ଦିର ପରିକ୍ରମା କରାଯାଇ ମନ୍ଦିର ନିକଟରେ ଥିବା ସିଦ୍ଧ ପୁଷ୍କରିଣୀକୁ ଅଣାଯାଏ। ସେଠାରେ ତନ୍ତ୍ର ପୂଜାର୍ଚ୍ଚନା କରାଯାଇ ସେହି ପୁଷ୍କରିଣୀରେ ମାଙ୍କ ଚାପଖେଳ ଆରମ୍ଭ ହୋଇଥାଏ। ଏହି ସମୟରେ ପୁଷ୍କରିଣୀ ଚାରିପଟେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଦେଖିବାକୁ ମିଳେ। ଚାପ ଖେଳିସାରି ମା ମନ୍ଦିରକୁ ପ୍ରବେଶ କରିସାରିଲା ପରେ ପୂର୍ବରୁ କଳସ ଧରି ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ସେହି ପୁଷ୍କରିଣୀରେ ବୁଡ଼ ପକାଇ ମାନସିକ କଳସ ବୁଡ଼ାଇଥାନ୍ତି ଏବଂ ସେହି କଳସକୁ ମା'ଙ୍କ ମନ୍ଦିରରେ ସ୍ଥାପନ କରିଥାନ୍ତି। ଏହି ତ୍ରିବେଣୀ ଅମାବାସ୍ୟା ଦିନ ସିଦ୍ଧ ପୁଷ୍କରିଣୀରେ ବୁଡ଼ ପକାଇ କଳସ ସ୍ଥାପନ କଲେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ। ମା'ଙ୍କ କରୁଣା ହେଲେ ଭକ୍ତଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ।
ମାଆଙ୍କର ଆବିର୍ଭାବ ହୋଇଥିଲା ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ, ଗୁରୁବାର ପଡ଼ିଥିଲା। ସେଇଦିନଠାରୁ ମାଆଙ୍କର ତ୍ରିବେଣୀ ଅମାବାସ୍ୟା ଦିନଟି ମାଆଙ୍କର ଜନ୍ମଦିନ ପାଳନ କରାଯାଉଛି। ମାଆଙ୍କ ବିଶେଷ ମହିମା, ମାଆଙ୍କର ସିଦ୍ଧ ପୋଖରୀରେ ଗୋଟେ ସିଦ୍ଧ ପୋଖରୀ ଅଛି ଏଠାରେ। ଯାହାକୁ ଜ୍ୱର ରୋଗ ହୁଏ, ସେ ସିଦ୍ଧ ପୋଖରୀରେ ସେମାନେ ମାଆଙ୍କ ପାଦୁକ ଛିଞ୍ଚି ଗାଧୋଇଲେ ସେ ଜ୍ୱର ରୋଗ ଛାଡ଼ିଯାଏ। ତେଣୁ ବହୁତ ଲୋକଙ୍କର ଏଇଟା ବିଶ୍ୱାସ। ତେଣୁ ଯେହେତୁ ଆଜି ତାଙ୍କର ଜନ୍ମ ମହୋତ୍ସବଟି ତେଣୁ ବର୍ଷେ ଥରେ ପଡ଼ିଛି, ତେଣୁ ଏ ବର୍ଷ କରୋନା ମହାମାରୀ ଯୋଗୁଁ ସେଇଟା ବଡ଼ ଆକାରରେ ଆୟୋଜନ ହେଇପାରିଲାନି। ତେଣୁ ବିଧି ରକ୍ଷା କରିବା ପାଇଁ ମାଆଙ୍କର ପୂଜାଟି କମ୍ ଭକ୍ତରେ ପାଳନ କରାହେଉଛି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।